ହାଇ ଫ୍ରେଣ୍ଡ, ନମସ୍କାର, welcome to my new video. ତ ଫ୍ରେଣ୍ଡସ୍, ଆପଣ ଯଦି କାହାକୁ ଲଭ୍ କରୁଛନ୍ତି କିମ୍ବା ଲଭ୍ କରିବାକୁ ଟ୍ରାଏ କରୁଛନ୍ତି, ତ କେମିତିକାର ଆପଣଙ୍କୁ ଗାର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡ ଦରକାର, ଆଜି ଏହି ଭିଡ଼ିଓରେ ଜାଣି ନିଅନ୍ତୁ ଏବଂ ପ୍ରକୃତ ଭଲ ପାଇବା ଗୋଟେ ଚିହ୍ନିବାରେ ଆପଣ ଉଦାହରଣ ସ୍ୱରୂପ ନିଅନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ପ୍ରଥମେ ହେଉଛି, ଦେଖନ୍ତୁ, ଯିଏ ଆପଣଙ୍କୁ ଲଭ୍ କରିବାକୁ ଚାହୁଁଛି, ଆପଣଙ୍କର ପ୍ରତ୍ୟେକ କଥାକୁ ସେ ସମ୍ମାନ ଦେବ ଏବଂ ପ୍ରତ୍ୟେକ କଥାକୁ ସେ ଆପଣଙ୍କୁ ନେଇକି ସିରିୟସ୍ ରହିବ। ଆଉ ଯେଉଁ ଝିଅ ଆପଣଙ୍କୁ ଭଲ ପାଉନଥିବ, ଯେଉଁ ପୁଅ ଆପଣଙ୍କୁ ଲଭ୍ କରିନଥିବ, ସେ ଆପଣ ଛୋଟ ଛୋଟ କଥାରେ ମଧ୍ୟ ସେ କିଛି ବି ଖାତିର କରିବେନି। ତ ଏମିତି କିଛି ଲୋକମାନେ ବି ଅଛନ୍ତି ଯାହା ବହୁତ ଗାଳି ଗୁଲଜ କରୁଛନ୍ତି। ଆପଣମାନେ ତ ଜାଣିଥିବେ ଆଜିକାଲିକା କେମିତିକା ଲଭ୍। ଦେଖ, ଭଲ ପାଇବାକୁ ହେଲେ କଳା, ଗୋରା, ସାବନା ଏଥିରେ କିଛି ମଧ୍ୟ ଆପଣଙ୍କୁ ଜରୁରତ ନାହିଁ। କେବଳ ଭଲ ହୃଦୟ ଗୋଟେ ଦରକାର, ଭଲ ମଣିଷ ଗୋଟେ ଚିହ୍ନିବା ଦରକାର, ଯାହାକି ଆପଣଙ୍କୁ ସେ ସମ୍ମାନ ଦେଉଥିବ, ନିଜ ଘର ଲୋକଠୁ ଅଧିକା ତମ ଫ୍ୟାମିଲିକି ସେ ଭଲ ପାଉଥିବ। ଏମିତି ହିଁ ପାର୍ଟନର ଖୋଜନ୍ତୁ। ନହେଲେ ଏମିତି କିଛି ଲୋକ ଅଛନ୍ତି ଯାହା ହୃଦୟ ତ ସଫା ନଥିବ, କିନ୍ତୁ ଆପଣଙ୍କର ଦେଖିବେ ଯେମିତି କାଟ୍ରିନା କୈଫ ଭଳି ଝିଅ। ସତରେ କାଟ୍ରିନା କୈଫ ଭଳି ଝିଅ ଥିବ, କିନ୍ତୁ ହୃଦୟ ସଫା ନଥିବ। ଏମିତି ଚରିତ୍ରହୀନ ଝିଅ ହେଉ କିମ୍ବା ପୁଅକୁ ଆପଣ ଲଭ୍ କରନ୍ତୁ, ନହେଲେ ପଛରେ ବହୁତ ପସ୍ତେଇବେ। ତ ଆପଣଙ୍କୁ ଗୋଟେ ଟ୍ରିକ୍ ହେଉଛି, ଯାହାଦ୍ୱାରା ଆପଣ ଜାଣିପାରିବେ ଆପଣଙ୍କର ପାର୍ଟନର ଭଲ କିମ୍ବା ଖରାପ। ତ କ୍ୱେଶ୍ଚିନ୍ ପଚାରିବେ, ଆପଣଙ୍କର ଯଦି ଗାର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡ ଗୋଟିଏ କ୍ୱେଶ୍ଚିନ୍ ପଚାରିବେ, ତମେ ମୋତେ କେତେ ଦିନ ପାଇଁ ଭଲ ପାଉଛ, ମାନେ କେତେ ବର୍ଷ ରହିବା ପାଇଁ ମୋ ରିଲେସନସିପ୍ରେ ଚାହୁଁଛ? ଯଦି ଆପଣଙ୍କୁ କନଫିଡେଣ୍ଟ ଲାଗୁନି, ସେ କିଛି ବି ଯଦି ଉତ୍ତର ଦେଉଛି, ତାହା ଆପଣ ଜାଣିପାରିବେ ଆପଣଙ୍କୁ ସେ ସତରେ ଭଲ ପାଉଛି କିମ୍ବା ମିଛରେ ଭଲ ପାଉଛି। ଦେଖ, ଏମିତି କିଛି ସ୍ୱପ୍ନ ଦେଖେଇଥାନ୍ତି ଯାହା ଆପଣ ଜାଣିଥାଇପାରନ୍ତି, ମୁଁ ରାଜା କରିଦେବି, ଘୋଡ଼ା କରିଦେବି, ରାଣୀ କରିଦେବି, ତୋ ପାଇଁ ସବୁ ଆଣିଦେବି, କିନ୍ତୁ ପଛରେ ସେ ଆପଣଙ୍କ ହୃଦୟ ସହିତ ଖେଳିକି ଚାଲି ଯାଇପାରନ୍ତି। ଝିଅ ପିଲାମାନଙ୍କର ଫାଷ୍ଟ ପଏଣ୍ଟ ହେଉଛି, ଦେଖ, ଆପଣ ଯଦି ଲଭ୍ କରୁଛନ୍ତି ନିଜ ବୟଫ୍ରେଣ୍ଡକୁ, ତାହେଲେ ନିଜର ଚରିତ୍ର କେବେ ହେଲେ ବିଗଡ଼ନ୍ତୁ ନାହିଁ, ନହେଲେ ଆପଣଙ୍କର ସବୁକିଛି ଅସ୍ତିତ୍ୱ ହୋଇଯିବ। ପୁଅ ପିଲାମାନଙ୍କର ସେମିତି କିଛି ବି ନଥାଏ, ମାନେ କ'ଣ କହୁନାହାନ୍ତି, ଅଖା ନାହିଁ କି ବିରି ନାହିଁ। କିନ୍ତୁ ଝିଅ ପିଲା ଥରେ ଯଦି କିଛି ପ୍ରୋବ୍ଲେମ୍ ହେଇଯାଏ ନା, ତାପରେ ବାହା ହେବା ବହୁତ ମୁସ୍କିଲ ହୋଇଯାଏ। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭାବୁଛି ମୋର ଏଇଟା ଫାଷ୍ଟ ଭିଡ଼ିଓ, ଭଲ ହେବ କି ନାହିଁ। ଯଦି ଟିକେ ଭଲ ଲାଗିଥାଏ, ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଥରେ ଦେଖା ହେବାକୁ ନୂଆ ଭିଡ଼ିଓରେ।